ନମସ୍କାର, ମୋ ଆଈ ମୋ ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲ ପଚାରିବା ମୋ ଆଈ ଆଜି କ'ଣ ବନଉଛି। ଆଈ, ତୁ କ'ଣ ବନଉଛୁ?
ମୁଁ ଆଜି ଗାଜରରେ ଗୋଟେ ଲଡୁ ବନଉଛି। ଆଗକୁ ରାକ୍ଷୀ ପୂର୍ଣ୍ଣମୀ ଆସୁଛି, ସେଥିପାଇଁ କି ମୁଁ ଗୋଟେ ଲଡୁ ତିଆରି କରିଛି। ଗାଜରରେ ଲଡୁ ତିଆରି କରିଛି। ସମସ୍ତେ ଏଟାକୁ ବୁଢ଼ାରୁ ପିଲା ଯାକେ ସମସ୍ତେ ଖାଇବେ। ସବୁ ଲଡୁ ତ ବଜାରରେ ମିଳେ, କିନ୍ତୁ ଗାଜର ଲଡୁ ତ ମିଳେନି ନା। ଏଟାକୁ ଥରେ ଘରେ ତିଆରି କରିବେ। ଦେଖନ୍ତୁ, ଭାଙ୍ଗିକି ଦେଖାଉଛି କେତେ ସୁନ୍ଦର ହେଇଛି ଲଡୁଟାକୁ। ଜାଣିପାରିବେନି ଆପଣ ଯେ ଲଡୁ ଗାଜରରେ ତିଆରି ହେଇଛି କି ବୁନ୍ଦିରେ ତିଆରି ହେଇଛି। ଲଡୁ ଯଦି ଆପଣମାନଙ୍କୁ ଭଲ ଲାଗିବ, ଘରେ ତିଆରି କରିବେ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ସେକ୍ସନରେ ଜଣେଇଦେବେ କେମିତି ହେଇଛି।
ଆଈ, ତା ପାଇଁ ଆମକୁ କ'ଣ କ'ଣ ଦରକାର?
ତା ପାଇଁକି ଆମକୁ ଦରକାର ଗାଜର। ଗାଜର ମୁଁ ଏଠି ହାଫ୍ କେଜି ନେଇଛି। ତାକୁ ଧୋଇ ଦେଇଛି ପରିଷ୍କାର କରି, ଚାଞ୍ଛିକି ତାକୁ ଏମିତି କୋରିକିରି ରଖିଛି। ଆଉ ଡ୍ରାଏ ଫ୍ରୁଟ୍ସ ନେଇଛି କିଛି ନେଇଛି। ପିସ୍ତା ବାଦାମ ମୁଁ ନେଇଛି ଏଠି 15ଟା, ତାକୁ ଏମିତି ଟିକ ଟିକ କରି କାଟି ଦେଇଛି। ଆଉ ଇଏ କାଜୁ ନେଇଛି 20-25ଟା ଖଣ୍ଡେ, ତାକୁ ଏମିତି ଫାଳ କରିଦେଇଛି। କିଛି ନେଇଛି କିସମିସ, 15-20ଟା ଖଣ୍ଡେ କିସମିସ ମୁଁ ନେଇଛି। ଆଉ ତା ପାଇଁ ନେଇଛି ଚିନି, 200 ଗ୍ରାମ ଚିନି, ହାଫ୍ କେଜି କ୍ଷୀର। ତାକୁ ନେଇକି ଆମେ ପ୍ରସ୍ତୁତ କରିବା ଗାଜର ଲଡୁ। ମୁଁ ଏବେ ଗ୍ୟାସ୍ ଅନ୍ କରିଦେଇଛି, କଡ଼େଇ ନେଇଯାଇଛି। କଡ଼େଇ ଆମକୁ ବସେଇ ଦେଇକିରି ଆମେ ଦବା ତା ଦେହରେ ଗୁଆ ଘିଅ। ଆମେ ଦେଇଦେବା 2 ଚାମଚ ଖଣ୍ଡେ ଦେଇଦେବା ଗୁଆ ଘିଅ। ଗୁଆ ଘିଅର ବାସ୍ନାଟା ଭଲ ହବ ଲଡୁରେ, ବିଶେଷ କରି ଗୁଆ ଘିଅ ଆମେ ଦେଇକି କରିଥାଉ। ଏବେ ଗାଜରକୁ ଆମେ ତା ଦେହରେ ପକେଇକି ଭାଜିବା। ଗାଜରକୁ ଏମିତି ଲଗାତାର ଚଲଉଥିବେ, ଯେମିତି ସେ ତଳୁ ଲାଗି ନଯିବ। ଗାଜରକୁ ଆମେ ଏମିତି 5ରୁ 10 ମିନିଟ୍ ଯାକେ ଚଲେଇବା, ଭାଜିବା, ତାକି ତାର କଞ୍ଚା ଗନ୍ଧଟା ଯେମିତି ଯିବ ହରି। ଦେଖନ୍ତୁ, ଏବେ ଗାଜର ଆମର ପୁରା ଭାଜି ହେଇଗଲାଣି। ଏବେ ଆକୁ ଗୋଟେ ସାଇଡକି ଆମେ ରଖିଦବା। ଏବେ ଆଉ ଗୋଟେ କଡ଼େଇ ଆମେ ନବା, ତା ଦେହରେ କିଛି ଗୁଆ ଘିଅ ଆମେ ଦବା। ଘିଅ ତାତିଲା ପରେ ଆମେ ଏଇ ଯୋଉ ଡ୍ରାଏ ଫ୍ରୁଟ୍ସ ସବୁ ରଖିଥିଲେ, ତାକୁ ଟିକେ ଆମେ ହାଲକାରେ ଭାଜିଦବା। ଦେଖନ୍ତୁ, ମୁଁ ସବୁ ପକେଇଦେଲି। ତାକୁ ଟିକେ ଆମେ ହାଲକାରେ ଭାଜିବା, ବେଶୀ ଭାଜିବାନି, ଅଳ୍ପ ଟିକେ ତାକୁ ଭାଜିକି ଆମେ କାଢିବା। ଏବେ ଆମର ଏଇଟା ଭାଜି ହେଇଗଲାଣି। ଆମେ ଗ୍ୟାସ୍ ଅଫ୍ କରିଦେବା, ଆକୁ ଗୋଟେ ପ୍ଲେଟକୁ କାଢିଦେବା। ଏ ଯୋଉ କଡ଼େଇରେ ଆମେ ଭାଜିଥିଲେ, ସେଇ କଡ଼େଇରେ ମୁଁ ଏଠି ଅଧ ଲିଟର କ୍ଷୀର ନେଇଛି। ଆମେ କ୍ଷୀରକୁ ଦେଇଦେବା। ତା ଦେହରେ ଚିନି ଦେଇଦେବା। ବାସ୍ନା ପାଇଁ କିଛି ଗୁଜୁରାତି ମୁଁ ଏଠି ଗୁଣ୍ଡ କରିକି ରଖିଛି, ତାକୁ ବି ଦେଇଦେବା। ତାକୁ ଆମେ ଫୁଟିବା ପାଇଁ ଭଲକିନି ଛାଡ଼ିବା। ମୁଁ ଏଠି ନେଇଛି କିଛି କ୍ଷୀର ପାଉଡର, ଅମୁଲ ପାଉଡର ମୁଁ ନେଇଛି ଏଠି 4 ଚାମଚ ମୁଁ ନେଇଛି। ତାକୁ ଆମେ ଦେଇକିରି ଗୋଳେଇ ଦେବା, ତାକି ଆଉ ଟିକେ ଭଲ ଟେଷ୍ଟ ହବ ଲଡୁଟା। ଦେଖନ୍ତୁ, ଚିନି କ୍ଷୀର ଆମର ଏବେ ଭଲସେ ଫୁଟିଗଲାଣି, ଟିକେ ମୋଟା ହେଇ ଆସିଲାଣି। ଏଇଥିରେ ଆମେ ଦେଇଦେବା ଭାଜିକି ରଖିଥିବା ଗାଜର ସବୁକୁ।
ଲଗାତାର ଚଲେଇବା। ତାକୁ ଆମେ ଛାଡ଼ିଦେବାନି, ଛାଡ଼ିଦେଲେ ସେ ତଳୁ ଲାଗିଯିବ। ତାକୁ ହାଇ ଫ୍ଲେମ୍ରେ ଆମେ ଏମିତି ଚଲେଇବା, 10ରୁ 15 ମିନିଟ୍ ଯାକେ ଚଲେଇବା, ଯେପର୍ଯ୍ୟନ୍ତ କ୍ଷୀରଟା ପୁରା ତା ଦେହରେ ଶୁଖି ନ ଯାଇଛି। ଦେଖନ୍ତୁ, ଆମର 10ରୁ 15 ମିନିଟ୍ ହେଇଗଲାଣି। ଏବେ ଆମର ଗାଜର ପୁରା ଭଲସେ ଆମର ଭାଜି ହେଇଗଲାଣି। ଆମେ ଟିକେ ହାତରେ ନବା। ଦେଖନ୍ତୁ, ଏଠି ପୁରା ଯେମିତି ଅଠା ଅଠା ଭଳିଆ ହେଇଗଲାଣି। ଏବେ ତାକୁ ଆମେ ଏଇ ଭାଜିକି ରଖିଥିବା ଡ୍ରାଇ ଫ୍ରୁଟ୍ସ ସବୁ ଦେଇଦେବା। ଟିକେ ଲୋ ଫ୍ଲେମ୍ରେ ତାକୁ ଆମେ ସବୁ ଗୋଳେଇ ଦେବା। ଏବେ ଆମର ହେଇଗଲାଣି ଏଇଟା। ଦେଖନ୍ତୁ, ଗାଜର କା ଲଡୁ। ଆମେ ଗ୍ୟାସ୍ ଅଫ୍ କରିଦେବା। ବର୍ତ୍ତମାନ ଗୋଟେ ପ୍ଲେଟକୁ ଆମେ କାଢ଼ିଦେବା। ଆକୁ ଥଣ୍ଡା ହେବା ପାଇଁ କି ଛାଡ଼ିବା। ଆକୁ ଆମେ ଥଣ୍ଡା କରିବା। ଏବେ ଦେଖନ୍ତୁ, ଆମର ପୁରା ଥଣ୍ଡା ହେଇ ଆସିଲାଣି, ଆଉ ଟିକେ ଜଷ୍ଟ ଉଷୁମ ଅଛି। ତାକୁ ଆମେ ଏବେ ଲଡୁ ଭଳିଆ ସବୁ ଗଢ଼ିଦେବା। ଦେଖନ୍ତୁ, ମୁଁ ଗୋଟେ ଗଢୁଛି। ଆପଣ ଜାଣିପାରିବେନି ଏଟା ବୁନ୍ଦି ଲଡୁ କି ଗାଜର ଲଡୁ ବୋଲିକିରି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ଗାଜର ଲଡୁ।
ଆପଣମାନେ ସମସ୍ତେ ଆପଣମାନଙ୍କ ଘରେ ବନେଇକି ଆମ କମେଣ୍ଟ ସେକ୍ସନରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye, take care.